ମୁଁ ଜାନକୀ ପ୍ରଧାନ, ମୁଁ ମହାକାଳପଡ଼ାର ବିଜେପି ନେତ୍ରୀ। ମୁଁ ଆଜି ଆମେ ଏ ମିଟିଂରେ ଆଜି ଉପସ୍ଥିତ ଅଛୁ। ଆଜି ବୈଜୟନ୍ତ ବାବୁ, ତାଙ୍କ ସହିତ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ସୌଭାଗ୍ୟବଶତଃ ଆଜି ଆମ ମେଳରେ ବି ସେ ଅଛନ୍ତି। ସିଏ ଆଜି ଆମର ଗୋଟିଏ କର୍ମଶାଳାରେ ଆଜି ଯୋଗ ଦେଇକରି ସେ ଗୋଟିଏ କଥା କହିଲେ ଯେ ଆଗାମୀ ଦିନ ପାଇଁ ସେ ନିଶ୍ଚିନ୍ତ ଭାବରେ ମହାକାଳପଡ଼ାକୁ ଫୋକସ୍ ଦେଲେ ଏବଂ ସେ ଦୃଢ଼ତାର ସହିତ କହିଲେ ସମସ୍ତ ପ୍ରକାର ଚେଷ୍ଟା ମହାକାଳପଡ଼ାରେ ହେବ। ସାମାନ୍ୟ ତ୍ରୁଟି ଲାଗି ମହାକାଳପଡ଼ାରେ ଅଳ୍ପ ଭୋଟ ବ୍ୟବଧାନରେ ବିଜୟ ପ୍ରଧାନ ହାରିଯାଇଛନ୍ତି। ତେଣୁ ମୁଁ ଚାହୁଁଛି, ଯେହେତୁ ମୋ ସ୍ୱାମୀ ଏ ସଂଗଠନ ସବୁ କରିଥିଲେ, ତେଣୁ ମୁଁ ନିଶ୍ଚିତ ଭାବରେ ଯଦି ମୋତେ ଦଳ ଟିକେଟ୍ ଦିଏ, ମୁଁ ନିଶ୍ଚିନ୍ତ ଭାବରେ ମହାକାଳପଡ଼ାରୁ ବିଜୟ ହେଇକିରି ଆଉ ମହାକାଳପଡ଼ାରେ ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି।